ଯେଉଁମାନେ ବୟସ୍କ ମୁରବୀ ଗୁରୁଜନ, ଏମାନେ ଜାଣନ୍ତୁ ଏ କଥାଟା। ଏ ସ୍କୁଲ ବା ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାଳୟ ଯେତେବେଳେ ଆମେ 5Tରେ ସ୍କୁଲ ଟେକଅପ୍ କଲୁ, ସେତେବେଳେ ଗୋଟିଏ ପ୍ରକାରର ନିଷ୍ପତ୍ତି ହେଲା କି ଯେହେତୁ ଏ ସ୍କୁଲର ଭିତ୍ତିଭୂମି ନାହିଁ, ସ୍କୁଲର ଘର ନାହିଁ, ଅତି କମରେ ପାଞ୍ଚଟା ରୁମ୍ ଦରକାର। ଗୋଟେ ଅଫିସ ରୁମ୍, ଦିଟା ସ୍ମାର୍ଟ କ୍ଲାସ ରୁମ୍, ଗୋଟିଏ ସାଇନ୍ସ ଲାବୋରେଟୋରୀ, ଗୋଟେ ଇ ଲାଇବ୍ରେରୀ, ଯୋଉଠି କମ୍ପ୍ୟୁଟର ରହିକି ଇ ଲାଇବ୍ରେରୀ, ଇଣ୍ଟରନେଟରେ ପିଲାମାନେ ବିଭିନ୍ନ କଥା ଦେଖିପାରିବେ। ଯେହେତୁ ଏ ସ୍କୁଲର ଭିତ୍ତିଭୂମି ନାହିଁ, ତେଣୁକରି ନିଷ୍ପତ୍ତି ହଉଥିଲା କି ଆମେ ଏ ସ୍କୁଲକୁ 5Tରେ ଟେକଅପ୍ କରିବୁ ନାହିଁ। 5Tରେ ଟେକଅପ୍ ହବନି ବୋଲି ନିଷ୍ପତ୍ତି ହେଇଗଲା। ତାପରେ ପ୍ରକାଶ
ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତ ଅଧୀନସ୍ଥ ମଲ୍ଲିପୁର ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାଳୟର ପୁନରୁଦ୍ଧାର ତଥା 5T ରୂପାନ୍ତରୀକରଣ ପାଇଁ ଏକ ସମୀକ୍ଷା ବୈଠକ ବିଦ୍ୟାଳୟ ପ୍ରାଙ୍ଗଣରେ ବୁଧବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ବିଦ୍ୟାଳୟ ପରିସର ବୁଲି ଦେଖିଥିଲେ। ବିଦ୍ୟାଳୟଟି ଦୀର୍ଘଦିନ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଶ୍ରେଣୀଗୃହ ନଥିବା ଦେଖିବାକୁ ପାଇଥିଲେ। ଏ ବିଷୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ଅବଗତ କରିନଥିବାରୁ ସେ ବିରକ୍ତି ପ୍ରକାଶ କରିଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢ଼ିବା ପାଇଁ ବଡ଼ ବଡ଼ ଦୁଇଟି ଘର ସମ୍ପୂର୍ଣ୍ଣ ନିର୍ମାଣ ସହ ସାଇନ୍ସ ଲ୍ୟାବ୍, ଶୌଚାଳୟ, ବାଳିକାମାନଙ୍କ ପାଇଁ ସୁରକ୍ଷିତ ଶୌଚାଳୟ, ସାଇକେଲ ଷ୍ଟାଣ୍ଡ, ବିଦ୍ୟାଳୟର ପାଚେରୀ ଆଦି ନିର୍ମାଣ ପାଇଁ 54 ଲକ୍ଷ ଟଙ୍କା 5Tରେ ଅନ୍ତର୍ଭୁକ୍ତ କରାଇ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସମାଜସେବୀ ପ୍ରକାଶ ଚନ୍ଦ୍ର ସାହୁ ଯୋଗଦେଇ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ବୈଠକରେ ମଣ୍ଡଳ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ବିଓ ଲକ୍ଷ୍ମୀହୀରା ଲାବଣ୍ୟବତୀ ବେହେରା, କନିଷ୍ଠ ଯନ୍ତ୍ରୀ ପ୍ରିୟଦର୍ଶିନୀ ରାଉତ, ସରପଞ୍ଚ ତୃପ୍ତିମୟୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସମିତି ସଭ୍ୟ ଇମ୍ରାନ ଖାନ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।